ଭାରତ। ମିଶନ ମୁନ ଗ୍ରାଣ୍ଡ ସକ୍ସେସ। ଆମେରିକା, ରୁଷ, ଚୀନ ପରେ ଭାରତ ଲେଖିଲା ସ୍ୱର୍ଣ୍ଣିମ ଇତିହାସ। ଅଗ୍ନି ପରୀକ୍ଷାରେ ଇସ୍ରୋର ନୂଆ ଅଧ୍ୟାୟ। ବିଶ୍ୱକୁ ଚମକାଇଲା ବିଗ୍ ମିଶନ। 2008 ଓ 2019ର ବିଫଳତାକୁ ମାତ୍ ଦେଲେ ଇସ୍ରୋ ବୈଜ୍ଞାନିକ। କଳ୍ପନା ଜଳ୍ପନାର ଅବସାନ ଘଟାଇ ଇସ୍ରୋ ଆଣିଲା ବିଗ୍ ଭିକ୍ଟ୍ରି। 54 ବର୍ଷର ଜୟଯାତ୍ରା। ଚନ୍ଦ୍ର ବିଜୟୀ ଇସ୍ରୋକୁ ଐତିହାସିକ ସଫଳତା। 1969ରେ ଚନ୍ଦ୍ରରେ ପାଦ ଥାପିଥିଲା ଆମେରିକା। ଆଉ ସେହି ବର୍ଷ ବି ପ୍ରତିଷ୍ଠା ହୋଇଥିବା ଇସ୍ରୋର ନିରବିଚ୍ଛିନ୍ନ ସଂଗ୍ରାମ ଦେଶବାସୀଙ୍କ ଲାଗି ଏବେ ହୋଇଛି ଗର୍ବର କାରଣ। ଗତ ଜୁଲାଇ 14ରେ ଚନ୍ଦ୍ରଯାନ 3ର ପ୍ରେରଣ ପରେ 5 ଥର କକ୍ଷ ପରିବର୍ତ୍ତନ, ପ୍ରପଲସନ ମଡ୍ୟୁଲ ଓ ଲ୍ୟାଣ୍ଡର ମଡ୍ୟୁଲ ଅଲଗା ଓ ଡିବୁଷ୍ଟିଂ ପ୍ରକ୍ରିୟା ହୋଇଥିଲା ସମ୍ପନ୍ନ। ଶେଷରେ ଚନ୍ଦ୍ରପୃଷ୍ଠରେ ହୋଇଥିଲା ସଫ୍ଟ ଲ୍ୟାଣ୍ଡିଂ। ସଫଳ ହୋଇଥିଲା ସମସ୍ତ କମାଣ୍ଡ। ଚନ୍ଦ୍ରଯାନ 2ର ବିଫଳତା ପରେ ବୈଜ୍ଞାନିକ ଆପଣାଇଥିଲେ ଭିନ୍ନ ପନ୍ଥା। ଲ୍ୟାଣ୍ଡରର ଲେଗ୍‌ଗୁଡ଼ିକୁ କରାଯାଇଥିଲା ଅଧିକ ଶକ୍ତିଶାଳୀ। ଚନ୍ଦ୍ରଯାନ 2ରେ ଅର୍ବିଟର, ଲ୍ୟାଣ୍ଡର ଓ ରୋଭର ଥିବାବେଳେ ଚନ୍ଦ୍ରଯାନ 3ରେ ରହିଥିଲା ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ। ଏଥିରେ ଅଧିକ ସୋଲାର ପ୍ୟାନେଲ ରହିଥିବା ବେଳେ ରହିଛି ଟ୍ରାକିଂ, ଟେଲିମେଟ୍ରି ଓ କମାଣ୍ଡ ଆଣ୍ଟେନା। ପ୍ରଜ୍ଞାନରେ ଲାଗିଥିବା ଷ୍ଟେରିଓସ୍କୋପିକ୍ 3D vision କ୍ୟାମେରାରେ ଉତ୍ତୋଳିତ ହେବ ଇମେଜ। ଏବେ ଆସନ୍ତୁ ନଜର ପକାଇବା କାହିଁକି ସାଉଥ ପୋଲରେ ଅବତରଣ। ଚନ୍ଦ୍ରର ଦକ୍ଷିଣ ମେରୁରେ ଜଳ ଥିବା ନେଇ ନାସା ସମେତ ବହୁ ଗବେଷଣା ସଂସ୍ଥା ଦେଇସାରିଛନ୍ତି ସୂଚନା। ଏହି ଅଞ୍ଚଳ ମାଇନସ ଡିଗ୍ରୀରେ ଥିବା ସହ ସମ୍ଭାବ୍ୟ ବରଫ ଥିବା ନେଇ ଆଶାବାଦୀ ରହିଛନ୍ତି ବୈଜ୍ଞାନିକ। ଚନ୍ଦ୍ର ଅଭିଯାନ ଜରିଆରେ ଅନେକ ଆଶା ରଖିଛି ଇସ୍ରୋ। ଚନ୍ଦ୍ରରେ ରହିଥିବା ରସାୟନିକ ଓ ଖଣିଜ ପଦାର୍ଥର mapping, magnesium, aluminium, silicon, calcium, iron, titanium, uranium ଓ ଥୋରିୟମର ଆଦି ମିଳିପାରିବ ସନ୍ଧାନ। ସେହିପରି ଭୂତତ୍ତ୍ୱ, ରୂପାନ୍ତରଣ, ଜ୍ୱାଳାମୁଖୀ, ଧୂମକେତୁ, କ୍ଷୁଦ୍ରଗ୍ରହ, ସମୁଦ୍ର ଉତ୍ପତ୍ତି ସମ୍ପର୍କରେ ମିଳିପାରିବ ତଥ୍ୟ। ଚନ୍ଦ୍ର ଅଭିଯାନରେ ସଫଳତାର ଧ୍ୱଜା ଲାଗି ସାରା ଦେଶରେ ଜାରି ରହିଥିଲା ଅପୂର୍ବ ଉତ୍ସାହ। କେଉଁଠି ହୋମଯଜ୍ଞ ତ କେଉଁଠି ପ୍ରାର୍ଥନା, କେଉଁଠି ବି ନମାଜ ପାଠ। ମୁମ୍ବାଇରୁ ଦିଲ୍ଲୀ, କାଶ୍ମୀରରୁ ସୁରଟ, ଓଡ଼ିଶାର ଅନେକ ସ୍ଥାନରେ ବି ପ୍ରକାଶ ପାଇଥିଲା ଉଦ୍ଦୀପନା। ଶେଷରେ ସଫଳତା ସହ ଉତ୍ସୁକତାର ହୋଇଛି ଅବସାନ। ଚନ୍ଦ୍ରଯାନ 2 ବିଫଳ ହେବା ପରେ ଭାରତକୁ ସମାଲୋଚନା କରିଥିବା ପାକିସ୍ତାନର ପୂର୍ବତନ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଫୱାଦ ଚୌଧୁରୀ ଏବେ ହୋଇଛନ୍ତି ଶତମୁଖ। କହିଛନ୍ତି, ଏହା ମାନବ ଜାତି ଲାଗି ଏକ ଐତିହାସିକ ଘଟଣା। ଇସ୍ରୋର ଏହି ସଫଳତା ପରେ ଆମେରିକା, ରୁଷ ଓ ଚୀନ ପରେ ଚତୁର୍ଥ ସ୍ଥାନରେ ଏବେ ଭାରତ। Bureau report, Nandighosh TV.